ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଉତ୍ସବ ପାଳନ ଅବସରରେ ଆଜି ବ୍ରହ୍ମପୁର ଦୁର୍ନୀତି ନିବାରଣ ବିଭାଗ ତରଫରୁ ସଚେତନତା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଆଜି ଦୁର୍ନୀତି ନିବାରଣ ବିଭାଗ ଓ ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ରାଲି କରାଯାଇଛି। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ବାହାରି କୋଟପେଟା ଛକ, କମାପଲ୍ଲୀ ଛକ, ଟାଟାବେଞ୍ଚ ଛକ ପର୍ଯ୍ୟନ୍ତ ସଚେତନତା ରାଲି ଆୟୋଜନ କରାଯାଇଥିଲା। ଏହି ରାଲିକୁ ଶ୍ରୀ ତ୍ରିଲୋଚନ ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ, ବ୍ରହ୍ମପୁର ଯୋଗଦାନ କରି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଆରକ୍ଷୀ ଅଧୀକ୍ଷକ କହିଥିଲେ ଯେ ସମାଜରେ ସବୁ ସ୍ତରରେ ଦୁର୍ନୀତିକୁ ମୂଳ ଉତ୍ପାଟନ କରିବା ନିମନ୍ତେ ଆଜିର ଯୁବପିଢ଼ି ପ୍ରମୁଖ ଭୂମିକା ରହିଅଛି ଓ ଆଗାମୀ ଭବିଷ୍ୟତରେ ଦୁର୍ନୀତିମୁକ୍ତ ସମାଜ ଗଠନ କରାଯାଇପାରିବ ଓ ଏହି ଦିଗରେ ସମସ୍ତ ନାଗରିକ ଜନସାଧାରଣ ସଚେତନତା ହେବା ଜରୁରୀ। ଚଳିତ ମାସ 26 ତାରିଖଠାରୁ ଆରମ୍ଭ ହୋଇ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି, ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା କରି ଜନସାଧାରଣଙ୍କୁ ସଚେତନତା କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ସମେତ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶରତଚନ୍ଦ୍ର ସାହୁ, ଶ୍ରୀମତୀ ସବିତାଞ୍ଜଳି ନାୟକ, ଇନ୍ସପେକ୍ଟର ଶ୍ରୀ ରାଜୀବ ବେହେରା, ରାଜେନ୍ଦ୍ର ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଶ୍ରୀମତୀ ବୈଦେହୀ ବେହେରା, ବିଜୟଲକ୍ଷ୍ମୀ ପଣ୍ଡା, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସମେତ ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। ତୀବ୍ର ହେଲା ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା ଆନ୍ଦୋଳନ। ଓଡ଼ିଶା ଡେଭଲପମେଣ୍ଟ ଫୋରମର ବ୍ରହ୍ମପୁର ହିଞ୍ଜିଳିକାଟୁ ପର୍ଯ୍ୟନ୍ତ କଲେ ବାଇକ୍ ରାଲି। ସାଧାରଣ ଜନତାଙ୍କ ବ୍ୟାପକ ସମର୍ଥନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ ସ୍ମାରକପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲାର ସବୁ ଏମ୍ପି, ଏମ୍ଏଲ୍ଏ, 5ଟି ସଚିବଙ୍କୁ ଦିଆଗଲା କପି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ଶିଳ୍ପ, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ପାଇଁ ବ୍ରହ୍ମପୁରଠାରେ green field civilian and cargo ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ଆଜି ବାଣିଜ୍ୟିକ ସହର ବ୍ରହ୍ମପୁରରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ବିଭିନ୍ନ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କୌଣସି ପ୍ରସ୍ତାବ ଦେଇନାହାନ୍ତି, କିନ୍ତୁ ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର ଏଥିରେ ସହଯୋଗ କରିବେ। ତେଣୁ ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମର ସଭାପତି ରାମପ୍ରସାଦ ତ୍ରିପାଠୀ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ରାଲି ଓ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶ୍ରୀ ତ୍ରିପାଠୀ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠାର ସ୍ଥିତି ସମ୍ପର୍କରେ ଜନସାଧାରଣଙ୍କୁ ତୁରନ୍ତ ଅବଗତ କରିବାକୁ ଓଡ଼ିଶା ସରକାରଙ୍କୁ ଆହ୍ୱାନ ଦେଇଥିଲେ ଓ ବ୍ରହ୍ମପୁରରେ green field civilian cargo airport ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗତକାଲି ବିଜେପି ଦଳ ପକ୍ଷରୁ ହୋଇଥିବା ଆନ୍ଦୋଳନରେ ପୋଲିସର ଆକ୍ରୋଶମୂଳକ ଆକ୍ରମଣର ଭିଡ଼ିଓ ଫୁଟେଜ୍ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଯୁବ ବିଜେପି ପକ୍ଷରୁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ପୋଲିସ ପକ୍ଷରୁ ଆକ୍ରମଣ କରିଥିବା କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ ନିମନ୍ତେ ନିବେଦନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ଯୁବମୋର୍ଚ୍ଚାର ମଧୁସୂଦନ ସାହୁ, କିଷାନ ସାହୁ ଓ ବହୁ କର୍ମୀ ଉପସ୍ଥିତ ଥିଲେ।
ନା, ଏଥର ଯେବେ ଆସିଲେ ବଡ଼ ଜାଗାଟା ଗୋଟେ କରିବା। ଏଇଟା ଖାଲି ମାନେ ଆଗରୁ କହିଦେବା। ଆକ୍ଚୁଆଲି ମୁଁ ଦେଖିଲି
ରାସ୍ତା
ବର୍ଷା ନାହିଁ, ଏମାନଙ୍କର ଯୋଉ ବ୍ୟାରିକେଡିଂ ବି କଲେ ଟିକେ ୱାଇଡର କରିକି କରିବା। ଛୋଟ ଜାଗାରେ ସମସ୍ତେ ପେଲାପେଲି ହେବେ। ତାପରେ ଲେଡିଜ୍ ମାନେ ବି ଅଛନ୍ତି ନା, ମାନେ କେତେବେଳେ ଲେଡିଜ୍ ଜଣେ ପଡ଼ିଯିବ।
ନାଇଁ, ଗୋଟେ ଲେଡିଜ ତଳେ ପଡ଼ିଗଲା, ତାକୁ ଚକୁଟି ଦେଲେ।
ତାପରେ ଆପଣମାନଙ୍କର ସମସ୍ତେ
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଆଜି ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କଲେ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ।
ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଖ ପଞ୍ଚାୟତରେ ଦିଗି ଗ୍ରାମରେ ଗୁପ୍ତେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏଥିସହ ଫାଶୀ ପଞ୍ଚାୟତର ମାଣିକେଶ୍ୱର ମନ୍ଦିର ପରିସରରେ ନିର୍ମିତ ହୋଇଥିବା ରୋଷେଇ ଗୃହ ଓ ହରିଜନ ସାହିରେ ନିର୍ମିତ ହୋଇଥିବା କୋଠା ଘରକୁ ଲୋକାର୍ପିତ କରିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ ତୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ମର୍ଦ୍ଦମେଖ ସରପଞ୍ଚ ହୃଷିକେଶ ମହାରଣା, ଫାଶୀ ପଞ୍ଚାୟତର ସରପଞ୍ଚ ନବୀନ ଦଳେଇଙ୍କ ସମେତ ଶତାଧିକ ମହିଳା ଓ କର୍ମୀ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରସାଦରେ ଅଗ୍ନିଶମ ବିଭାଗ ପରିସର ମଧ୍ୟରେ କିଛି ବେଆଇନ ଭାବରେ ଗୃହ ନିର୍ମାଣ କରିଥିବା ପରିବାରକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ କିଛି ପରିବାର ବେଆଇନ ଭାବରେ ଜବରଦଖଲ କରିଥିଲେ। ଏନେଇ ବିଭାଗୀୟ ତାଗିଦ ପରେ ବି ଦାଖଲ କରିଥିବା ସ୍ଥାନ ନ ଛାଡ଼ି ସେହି ସ୍ଥାନରେ ରହିଥିଲେ। ଶେଷରେ ତହସିଲଦାରକୁ ଅଭିଯୋଗ କରିବା ପରେ ତହସିଲଦାର ତଦନ୍ତ କରି ରହିଆସୁଥିବା ପରିବାରକୁ ଆବାସ ଯୋଜନାରେ ଅର୍ଥ ମଞ୍ଜୁରୀ କରିବା ଦ୍ୱାରା କିଛି ଲୋକେ ଉକ୍ତ ସ୍ଥାନ ଛାଡ଼ି ଚାଲିଯାଇଥିବା ବେଳେ ଆଉ କିଛି ପରିବାର ପ୍ରଶାସନିକ ସୁବିଧା ପାଇବା ପରେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ଜବରଦଖଲରେ ଥିବା ସ୍ଥାନକୁ ଛାଡ଼ି ନଥିଲେ। ତେଣୁ ଆଜି ସ୍ଥାନୀୟ ତହସିଲଦାର ପୋଲିସ ପ୍ରଶାସନ ସାହାଯ୍ୟରେ ଜବରଦଖଲ ଗୃହଗୁଡ଼ିକୁ ଭାଙ୍ଗି ଉକ୍ତ ଜମିକୁ ଦମକଳ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ ସେଠାରୁ ଗଣ୍ଡାଧର ଗ୍ରାମବାସୀଙ୍କ ଦ୍ୱାରା ତହସିଲଦାର କୋର୍ଟରେ ଆଗତ ପିଟିସନ ବିଚାର କରି ଗ୍ରାମ ଉପକଣ୍ଠରେ ଥିବା ବାହାଡ଼ ଆଗୁଲ ଜଳାଶୟ ଭିତରେ ଦୁଇଟି ପରିବାର ଗ୍ରାମ ଲୋକଙ୍କ ବିରୋଧ ସତ୍ତ୍ୱେ ଜଳାଶୟ ବାଟକୁ ଅବରୋଧ କରି ବାସସ୍ଥାନ ନିର୍ମାଣ କରିଥିଲେ। ସେମାନଙ୍କ ନାମରେ କୌଣସି ଭୂମି ପଟ୍ଟା ନଥିବା ଯୋଗୁଁ ଗରଡ଼ାଠାରେ ପ୍ରଶାସନ ପକ୍ଷରୁ ଭୂମି ପ୍ରଦାନ କରାଯାଇଥିଲା। ତଥାପି ସେମାନେ ଉକ୍ତ ଜାଗାକୁ ଜବରଦଖଲରେ ରଖିଥିଲେ। ଏନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ଆଜି ତହସିଲଦାର ମନୋଜ ତ୍ରିପାଠୀ, ଥାନା ଅଧିକାରୀ ଦିଲୀପ ସ୍ୱାଇଁ ଏକ ପ୍ଲାଟୁନ୍ ମହିଳା ପୁରୁଷ ପୋଲିସ ନେଇ ସେମାନଙ୍କ ଘର ଉଚ୍ଛେଦ କରିଥିଲେ। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।